ନମସ୍କାର ଦର୍ଶକ ବନ୍ଧୁ, ବାର୍ଷିକ ରାଶିଫଳ 2022 ମସିହାରେ ଏବେ ଆରମ୍ଭ କରୁଛି। ମୀନ ରାଶିର ଏ ବର୍ଷ କିଭଳି କଟିବ, ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍ଟି କଲେ ଆମକୁ ଉତ୍ସାହିତ ପ୍ରାପ୍ତ ହେବ। ଆଉ ମଧ୍ୟ ଅନୁରୋଧ, ଯଦି କୌଣସି ବ୍ୟକ୍ତି ବିଶେଷ ନିଜର ଜାତକ କିମ୍ବା ପ୍ରସ୍ତୁତି କିମ୍ବା ମେଳ କରିବାକୁ ଚାହୁଁଥାନ୍ତି, ତେବେ ନିମ୍ନରେ ଦିଆଯାଇଥିବା ଆମର ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କର ଜନ୍ମ ସମୟ, ଜନ୍ମସ୍ଥାନ ଓ ଜନ୍ମ ତାରିଖ ପ୍ରେରଣ କଲେ ଆମେ ତାହା ଅତ୍ୟନ୍ତ ସ୍ୱଳ୍ପ ମୂଲ୍ୟରେ ଏବଂ ଅତି ଶୀଘ୍ର ଆପଣଙ୍କ ପାଖକୁ ପ୍ରେରଣ କରିପାରିବୁ। ଆସନ୍ତୁ ଜାଣିବା ମୀନରାଶିର ଏ ବର୍ଷର ବାର୍ଷିକ ରାଶିଫଳ କ'ଣ ରହିବ। ଯେଉଁ ବ୍ୟକ୍ତି ବିଶେଷଙ୍କର ନାମର ମୂଳ ଅକ୍ଷର ଦି ହୋଇଥିବ, ସେ ପୂର୍ବାଭାଦ୍ରପଦ ମୀନ। ଯେଉଁ ଯାହାର ନାମ ଦୁ, ଥ, ଝ ଆଉ ଜ୍ଞ ହୋଇଥିବ, ତାହେଲେ ଉତ୍ତରା ଭାଦ୍ରପଦ ମୀନ। ଆଉ ଯେ ଦେ, ଦୋ, ଚ, ଚି ହୋଇଥିଲେ ତାଙ୍କୁ ରେବତୀ ମୀନ ଭାବରେ ନାମିତ କରାଯାଏ। ସେମାନଙ୍କ ଶୁଭ ରଙ୍ଗ ହଳଦୀ, ଶୁଭ ଅଙ୍କ 3, ଶୁଭ ରତ୍ନ ପୀତ ପୋଖରାଜ, ଶୁଭ ବାର ରବିବାର, ଗୁରୁବାର ଓ ମଙ୍ଗଳବାର, ଶୁଭ ଦେବୀ ମା ତାରାତାରିଣୀ, ଶୁଭ ଦେବତା ଶ୍ରୀ ଜଗନ୍ନାଥ। ଘାତବାର ଆପଣଙ୍କର ଶୁକ୍ରବାର, ଘାତ ମାସ ଆଶ୍ୱିନ ମାସ, ଘାତ ତିଥି ପୂର୍ଣ୍ଣା ବା 5, 10, 15, ଘାତ ନକ୍ଷତ୍ର ଅଶ୍ଳେଷା, ଘାତ ଚନ୍ଦ୍ର କୁମ୍ଭ, ଘାତ ଲଗ୍ନ ସିଂହ। ବ୍ୟକ୍ତିତ୍ୱ ଯଦି ଚିନ୍ତା କରିବା, ସେମାନେ ବିଶେଷ ଭାବରେ ଗୁଣଗ୍ରାହୀ, ଅଧ୍ୟୟନ ପ୍ରିୟ, ନୀତି ନିୟମରେ ଚଳଣି କରିବାକୁ ଆଗ୍ରହୀ, ଗଣକ, ସନ୍ଥ, ସମୀକ୍ଷକ, ସାହସୀ, କ୍ରୋଧଯୁକ୍ତ, କର୍ତ୍ତବ୍ୟନିଷ୍ଠ, ପରୋପକାରୀ, ସର୍ବଦା କାର୍ଯ୍ୟତତ୍ପର, କଳ୍ପନାପ୍ରିୟ, କିଛିଟା ଭାବୁକ, ବିନମ୍ରତା, ସଜ୍ଜନଶୀଳତା, କିଛିଟା ଅଧୈର୍ଯ୍ୟଶୀଳତା କିମ୍ବା ଅନିଶ୍ଚିତତା, ଏଇଭଳି ମାନସିକ ସେମାନଙ୍କର ରହିଥାଏ। ଏ ବର୍ଷ ଯେହେତୁ ବର୍ଷ ଆରମ୍ଭରୁ ଧନୁରାଶିରେ ରବି, ଶୁକ୍ର ଓ ବିଛାରେ ଚନ୍ଦ୍ର, ମଙ୍ଗଳ ଓ କେତୁ, ମକରରେ ଶନି, ବୁଧ, କୁମ୍ଭରେ ଗୁରୁ ଆଉ ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଆପଣଙ୍କର ଗୁରୁ 2022 ମସିହା ଏପ୍ରିଲ ମାସ 13 ତାରିଖରେ ମୀନ ରାଶିକୁ ଗମନ କରି ବର୍ଷ ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ଆଉ ଅପ୍ରିଲ 29 ତାରିଖରେ ଶନି କୁମ୍ଭ ରାଶିକୁ ଗୋଚର ହେବେ। ଆଉ ଜୁଲାଇ 12 ତାରିଖରେ ମକର ରାଶିକୁ ବକ୍ର ହୋଇ ବର୍ଷ ଶେଷ ପର୍ଯ୍ୟନ୍ତ ରହିବେ। ରାହୁ ମାର୍ଚ୍ଚ 17 ତାରିଖରେ ମେଷ ରାଶିକୁ ଓ କେତୁ ତୁଳା ରାଶିକୁ ବକ୍ର ହୋଇ ସଞ୍ଚାର କରି ବର୍ଷ ଶେଷ ପର୍ଯ୍ୟନ୍ତ ଅବସ୍ଥାନ କରୁଛନ୍ତି। ତେଣୁ ମୀନରାଶିର ଜାତକମାନଙ୍କ ପାଇଁ 2022 ମସିହାରେ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତି ହେବାର ସୂଚନା ମିଳୁଛି। ଭାଗ୍ୟର ପରିବର୍ତ୍ତନ ହେଲା ଭଳି ଉନ୍ନତି ପଥରେ ଅଗ୍ରସର ହେବେ। ଧନଧାନ୍ୟ, ମାନ ସମ୍ମାନ, ପ୍ରତିଷ୍ଠା, ପରାକ୍ରମ ଆଦି ବୃଦ୍ଧି ପାଇବ। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ବିଦେଶ ଯାତ୍ରା ଫଳରେ ଆପଣଙ୍କର ବିଶେଷ ଲାଭବାନ ହେବେ। ସମାଜ କଲ୍ୟାଣ, ଧର୍ମାନୁଷ୍ଠାନରେ, ମଠ ମନ୍ଦିରମାନଙ୍କରେ ଯୋଗଦାନ କରି ଆପଣ ପ୍ରଶଂସିତ ହେବେ। ସମୟକୁ ସତ୍ ଉପଯୋଗ କରିବାକୁ ଆପ୍ରାଣ ଚେଷ୍ଟା କରିବା ଉଚିତ। ବିଶେଷ କରି ବିଦ୍ୟାର୍ଥୀମାନଙ୍କର ଏହା ଏକ ସୁବର୍ଣ୍ଣ ସୁଯୋଗ। ଆଉ ଯଦି ପ୍ରତିଯୋଗୀ ବା ପରୀକ୍ଷା ପ୍ରଶାସନମୂଳକ ପ୍ରଶାସନିକ ସେବା ଆଦି ପରୀକ୍ଷାରେ ଆପଣ ଯୋଗ ଦେବାକୁ ଚାହାନ୍ତି, ଅବଶ୍ୟ ଶୁଭଫଳ ପ୍ରାପ୍ତି ହେବ। ଏହି ବର୍ଷ ପରିବାରରେ କିଛି ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ। ଗୃହକୁ ସମ୍ପର୍କୀୟମାନଙ୍କର ଆଗମନ ହେବ। ଗୃହରେ କୌଣସି ବ୍ୟକ୍ତିଙ୍କ ଠାରୁ ସୁଖ ସମ୍ବାଦ ପାଇବେ। ଅବିବାହିତ ଯୁବକ ଯୁବତୀମାନେ ବିବାହ କରିବାର ସୁଯୋଗ ପାଇବେ। ଗୃହର ସଦସ୍ୟ ସଦସ୍ୟମାନଙ୍କ ମଧ୍ୟରେ ଆନନ୍ଦିତ ବା ଆନନ୍ଦ ଅନୁଭବ ରହିବ। ଆଉ ଯଦି ପୂର୍ବରୁ କୌଣସି ବ୍ୟକ୍ତିଙ୍କ ସହ ବାଦ ବିବାଦ ହୋଇଥିଲା, ତାହା ମଧ୍ୟ ଆପଣଙ୍କ ସମାଧାନ ହୋଇଯିବା ଭଳି ପରିସ୍ଥିତି ଆସିବ। ଗୃହରେ କୌଣସି ଧର୍ମ କାର୍ଯ୍ୟ ଅନୁଷ୍ଠିତ ହେବ। ପିତୃକ ବା ପୈତୃକ ସମ୍ପତ୍ତିକୁ ନେଇ ଲାଗିଥିବା ବିବାଦର ସମାଧାନ ମଧ୍ୟ ହୋଇଯିବ। ପରିବାରରେ ସୁଖ ଶାନ୍ତି ଦେଖାଦେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଅଛି। ଅଚାନକ ଆୟ ବୃଦ୍ଧି ହେତୁ ଆପଣଙ୍କ ଆଚମ୍ବିତ ହୋଇଯିବେ, କାରଣ ଜାଗା, ଜମି, ଗୃହ ଆଦି କ୍ରୟ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ନିଜର ଆଚରଣ, ଉଚ୍ଚାରଣ ବା କଥା କହିବାର ଉପରେ ଟିକେ ଧ୍ୟାନ ରଖିବାକୁ ହେବ। ଗୁରୁଜନ ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ନିତ୍ୟାନ୍ତ ଆବଶ୍ୟକ ହେବ। ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। ଗୁରୁ ଗ୍ରହଙ୍କ ଦୃଷ୍ଟି ବିବାହ ଭାବକୁ ହେଉଥିବାରୁ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ହେବାର ଅନୁଭବ କରିପାରିବେ। ବିଶେଷ କରି ଜୀବନସାଥୀ ଖୁସିର ମୁଖ୍ୟ କାରଣ ହେବେ। ଗୁରୁଙ୍କ ଅସୀମା କୃପା ପ୍ରେମ ଭାବରେ ରହିବା ଫଳରେ ପ୍ରେମ ସମ୍ପର୍କକୁ ନେଇ ମନରେ ସେ ଯେଉଁ ଆଶଙ୍କା ରହିବ ତାହା ଦୂର ହେବ।
ଆଉ ବେଳେବେଳେ ଛୋଟ ଛୋଟ କଥାକୁ ନେଇ ପ୍ରେମୀ ଯୁଗଳ ମଧ୍ୟରେ ଯେଉଁ ସାମାନ୍ୟ ମତାନ୍ତର ଯାହା ହେବାର ସମ୍ଭାବନା ଅଛି, ତାହାକୁ ସଂଯମତାର ସହିତ ସେ ପରିସ୍ଥିତିକୁ ଏଡ଼େଇବା ଆବଶ୍ୟକ କରୁଛି। ଶନି ଓ ରାହୁ ମହାଗ୍ରହଙ୍କ ପ୍ରଭାବରେ କ୍ୟାରିୟରରେ ପ୍ରବଳ ଉନ୍ନତି ହେବ। ଚାକିରି କରୁଥିବା ବା ଖୋଜୁଥିବା ବ୍ୟକ୍ତିମାନଙ୍କୁ ନିଜର ଚେଷ୍ଟା ଉଦ୍ୟମ ଫଳରେ ଭଲ ପରିଣାମ ମିଳିବ। କର୍ମକ୍ଷେତ୍ରରେ ମଧ୍ୟ ପରିଶ୍ରମର ଭଲ ପରିଣାମ ପାଇବା ସହିତ ଉଚ୍ଚ ପଦପଦବୀ ପାଇବାର ମଧ୍ୟ ସଫଳ ହେବେ। ଆପଣ ବ୍ୟବସାୟ କ୍ଷେତ୍ରରେ ନିବେଶ କଲେ ଉନ୍ନତି ହେବା ସହ ସମସ୍ତ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବ। ମଙ୍ଗଳ ଗ୍ରହଙ୍କ ପ୍ରଭାବରେ ସୁଖ ସୁବିଧାରେ ବୃଦ୍ଧି ହେବ, କିନ୍ତୁ ନିଜର ଧ୍ୟାନ ଭ୍ରମିତ ହୋଇପାରେ। ବିଦ୍ୟାର୍ଥୀମାନେ ନିଜ ପାଠପଢ଼ାରେ ଲେଖା ମନ ବା ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିବା ଜରୁରୀ ହେବ, କାରଣ ସାଙ୍ଗସାଥୀଙ୍କ ସହ ଦୂରସ୍ଥାନକୁ ମଧ୍ୟ ଭ୍ରମଣ କରିବାକୁ ଯାଇପାରନ୍ତି। ଆଉ ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ଫଳରେ ଅତ୍ୟନ୍ତ ଲାଭବାନ ହେବେ। ଆପଣ ଦୀର୍ଘ ଦିନ ଧରି ଅଧା ହୋଇ ପଡ଼ିଥିବା କାର୍ଯ୍ୟମାନ ଧୀରେ ଧୀରେ ପୂର୍ଣ୍ଣ ହୋଇ ଚାଲିବ। ଆଉ ନଷ୍ଟ ହୋଇଥିବା ପ୍ରତିଷ୍ଠା ପ୍ରତିପତ୍ତି ପୁନର୍ବାର ଫେରିଆସିବ, ସମ୍ମାନିତ ହେବେ। ଆୟର ଯଥେଷ୍ଟ ଅର୍ଥ ସାମାଜିକ ଓ ଶୁଭ କାର୍ଯ୍ୟରେ ଖର୍ଚ୍ଚ କରିପାରନ୍ତି। ନୂଆ ନୂଆ ଉପାୟ ଚିନ୍ତା ମଧ୍ୟ କରିପାରିବେ। ଉଚ୍ଚସ୍ତରୀୟ ଯାନବାହନ କ୍ରୟ କରିବାର ସୁବିଧା ସୁଯୋଗ ପାଇବେ। ନେଇଥିବା ଲୋକ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଙ୍କଠାରୁ ସମସ୍ତ ଅର୍ଥପ୍ରାପ୍ତି ହେବାର ସଂକେତ ମିଳୁଛି। ଆଉ ସମ୍ପର୍କୀୟମାନେ ବା ବନ୍ଧୁଙ୍କ ସାହାଯ୍ୟ ସହଯୋଗରେ ଆପଣଙ୍କର ସ୍ଥଗିତ ଥିବା କିଛି କାମ ସହଜରେ ପୂର୍ଣ୍ଣ ମଧ୍ୟ ହୋଇଯିବ। ଆପଣ ଏ ବର୍ଷ ପ୍ରତିକାର ସ୍ୱରୂପ ହଳଦୀ ରଙ୍ଗର ବସ୍ତ୍ର ପ୍ରାୟ ସର୍ବଦା ପରିଧାନ କରନ୍ତୁ, ନଥିବା ହଳଦୀ ରଙ୍ଗର ରୁମାଲଟିଏ ହେଉ ପଛେ ତାକୁ ସବୁବେଳେ ପାଖରେ ରଖନ୍ତୁ। ପ୍ରତ୍ୟେକ ଦିନ କଦଳୀ ଗଛ ମୂଳରେ କିଛି ହଳଦୀ ପାଣି ଦେଇଯାଆନ୍ତୁ। ବାପା ମା ଗୁରୁଜନଙ୍କୁ ପ୍ରଣାମ କରି ବା ସେମାନଙ୍କର ଆଶୀର୍ବାଦ କରି କୌଣସି କାର୍ଯ୍ୟରେ ଆପଣ ଆଗାନ୍ତୁ। ଆଉ ଯଦି ପ୍ରତ୍ୟେକ ଗୁରୁବାର ଦିନ ଗୋମାତାଙ୍କୁ କିଛି ଗୁଡ଼, ବୁଟ କିମ୍ବା ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ଆପଣ ଯାହା କିଛି ଅନିଷ୍ଟ ଭୋଗ ହେବ ତାହା ଅଚିରେ ପୂରଣ ହେଇଯିବ। ଏ ବର୍ଷଟି ମୋଟାମୋଟି ଭାବେ ଆପଣଙ୍କର ଭଲରେ କଟିବ। ଆପଣଙ୍କର ବର୍ଷଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।